ଜିରା ପାଣି ପିଇଲେ କମିବ ଚର୍ବି। ଦର୍ଶକ ବନ୍ଧୁ, ଜିରା ପାଣି ପିଇଲେ ଆପଣଙ୍କର ଚର୍ବି ବଢ଼ିବା ସହ ହେବ ରକ୍ତ ପରିଷ୍କାର, ଝାଡ଼ା ପରିଷ୍କାର। ଏଥିସହିତ ବାନ୍ତି ଭଳି ରୋଗ ହେଉଥିଲେ ନିଶ୍ଚିତ ଆପଣ ସଫଳ ପାଇବେ। ତାହେଲେ ପ୍ରଶ୍ନ ଉଠୁଛି, ଜିରାକୁ କିପରି ଭାବରେ ପାଣିରେ ମିଶାଇ ପିଇଲେ ଆପଣ ଏସବୁଥିରୁ ମୁକ୍ତି ପାଇବେ, ଏପରିକି ମୋଟାପଣରୁ ମଧ୍ୟ ମୁକ୍ତି ପାଇବେ? ତାହେଲେ ଚାଲନ୍ତୁ ସେ ସବୁକିଛି ସମ୍ପର୍କରେ ଏବଂ ଜିରାର ଉପକାରିତା ସମ୍ପର୍କରେ ସବୁକିଛି ବିଷୟରେ ଟିକିନିକି କରି ଜାଣିବା। ତେବେ ଦର୍ଶକ ବନ୍ଧୁ, ରିସର୍ଚ୍ଚ ଅନୁଯାୟୀ ଜିରା ପାଣି ପିଇଲେ ଆପଣ ଆପଣଙ୍କର ମୋଟାପଣକୁ କମାଇ ପାରିବେ। ତାହେଲେ ଜିରା ପାଣି କିପରି ପିଇବା ଉଚିତ, କିପରି ପ୍ରୋସେସରେ ଆପଣ ଜିରାରେ ପାଣି ମିଶାଇ ପିଇବେ, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରଥମେ ତ ପାଣିରେ ଜିରାକୁ ବତୁରାଇ ରଖିବା। ଏହାପରେ 10 ମିନିଟ୍ ଧରି ଏହାକୁ ଫୁଟାଇ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାପରେ କିଛି ସମୟ ପରେ ଏହା ଥଣ୍ଡା ହେବା ପରେ ଛାଣି ଏହାର ପାଣିକୁ ସେବନ କରିବା। ଏହିପରି ନିୟମିତ ପିଇବା ଦ୍ୱାରା ମୋଟାପଣ କମିବା ସହିତ ଝାଡ଼ା ପରିଷ୍କାର ହୋଇଥାଏ, ବାନ୍ତି ହେଉଥିଲେ ଆପଣମାନଙ୍କୁ ନିରୋଗ ମିଳେ। ଏଥିସହିତ ଅନେକ କିଛି ଉପକାରିତା ଅଟେ ଶରୀର ପାଇଁ ଏହି ଜିରା ପାଣି। ତେଣୁ ଜିରା ପାଣି ନିୟମିତ ସେବନ କଲେ ଅନେକ କିଛି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଜିରା ପାଣିରେ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନଥାଏ, କାରଣ ଏହା ହେଉଛି ଏକ ଆୟୁର୍ବେଦିକ ମେଡ଼ିସିନ। ତାହେଲେ ଆପଣ ବି କ'ଣ ଆପଣଙ୍କର ମୋଟାପଣ ପାଇଁ ଚିନ୍ତିତ? ଆପଣଙ୍କର କ'ଣ ଝାଡ଼ା ପରିସ୍ରା ଠିକ୍ ହେଉନାହିଁ ନା ଆପଣଙ୍କୁ କୌଣସି ବି ବାନ୍ତି ରୋଗରେ ପୀଡ଼ିତ? ଯଦି ଏପରି କିଛି ବି ଅସୁବିଧା ଅଛି, ତାହେଲେ ନିଶ୍ଚୟ ଆପଣ ଏହିଭଳି ଉପାୟରେ ଜିରା ପାଣି ସେବନ କରନ୍ତୁ ଆଉ ଏସବୁଥିରୁ ନିରୋଗ ପାଆନ୍ତୁ। Thanks to all.